ଆପଣ ଆପଣଙ୍କ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରି କରୁଛନ୍ତି କି? ମହିଳାମାନେ ଏପରି କରୁଥିଲେ ସାବଧାନ। ସ୍ତ୍ରୀ ଟଙ୍କା ଚୋରି କଲେ ବଦଳିଯାଏ ସ୍ୱାମୀଙ୍କ ଭାଗ୍ୟ। ଏହା ପଛରେ କ'ଣ ରହିଛି ବଡ଼ ରହସ୍ୟ? କ'ଣ ଆପଣ ବି କେବେ କେବେ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରି କରିଥାନ୍ତି କି? ସ୍ୱାମୀଙ୍କ ପକେଟରୁ ଟଙ୍କା ଲୁଚାଇ ନେଉଛନ୍ତି କି? ଯଦି ହଁ, ତେବେ ଥରେ ଏହି ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ। ଦର୍ଶକ ବନ୍ଧୁ, ସ୍ତ୍ରୀ ନିଜେ ଆତ୍ମନିର୍ଭରଶୀଳ ହୋଇଥିଲେ ବି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ ବି, କାହିଁକି ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀ ଲୋଭ ରଖିଥାଏ? ଏହା ପଛରେ କ'ଣ ରହିଛି ପ୍ରକୃତ କାରଣ, ତାହା ଆଜି ଆମେ ଜାଣିବା। ଆପଣମାନେ ଜାଣିଛନ୍ତି, ଅନେକ ପରିବାରରେ ଏହି ଘଟଣାକୁ ନେଇ ଅନେକ ଅଘଟଣ ସୃଷ୍ଟି ହୋଇଥାଏ। ବିବାଦ, କଳହ, ମନାନ୍ତର ମତାନ୍ତର ମଧ୍ୟ ଦେଖା ଦେଇଥାଏ। ଆଉ ଏହି କାରଣ ପାଇଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଆଦୌ ମଧୁର ହୋଇନଥାଏ। କିନ୍ତୁ ଆପଣ ଜାଣିଲେ ଚକିତ ହୋଇଯିବେ ଯେ ସ୍ତ୍ରୀ ସ୍ୱାମୀଙ୍କ ପର୍ସରୁ ଟଙ୍କା ଚୋରାଇବା ଦ୍ୱାରା ବାସ୍ତବରେ ସ୍ୱାମୀଙ୍କ ସାଥିରେ କ'ଣ ଘଟିଥାଏ। ଯେତେବେଳେ ସ୍ୱାମୀ ସ୍ତ୍ରୀ ବେଦୀ ଉପରେ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ପୂଜା ମନ୍ତ୍ର ହୋମ ନିଆଁ ଆଗରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୁଅନ୍ତି, ସେତେବେଳେ ମନ ମଧ୍ୟ ଏକ ହୋଇଯାଏ। ଶରୀର ଅଲଗା ଅଲଗା ହେଲେ ମଧ୍ୟ ମନ କିନ୍ତୁ ଗୋଟାଏ ହୋଇଥାଏ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହାତଗଣ୍ଠି ପଡ଼ିସାରିଲା ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଦୁହିଁଙ୍କୁ ନିଜର କରି ନେଇଥାନ୍ତି। ସୁଖ ଦୁଃଖ, ବିପଦ ଆପଦରେ ଦୁହେଁ ସବୁବେଳେ ହାତରେ ହାତ ଧରି ଅନେକ ଝଡ଼ ଝଞ୍ଜାକୁ ଦୁହେଁ ସାଥୀ ହୋଇ ସାମ୍ନା କରିଥାନ୍ତି। ଆଉ ସେବେଠୁ ସ୍ତ୍ରୀ ସ୍ୱାମୀଙ୍କ ଉପରେ ନିଜର ଅଧିକାର ସାବ୍ୟସ୍ତ କରିଥାନ୍ତି। କେବଳ ଏତିକି ନୁହେଁ, ଗୋଟେ ସ୍ୱାମୀଙ୍କ ସଫଳତା ପଛରେ ଜଣେ ନାରୀଙ୍କର ହାତ ରହିଥାଏ। ଆଉ ସ୍ତ୍ରୀଟିଏ ସବୁବେଳେ ଚାହେଁ ତା ସ୍ୱାମୀଙ୍କର ଉନ୍ନତି ହେଉ। ହେଲେ ଅନେକ ସମୟରେ ଦେଖିବାକୁ ମିଳେ ସ୍ତ୍ରୀ ସ୍ୱାମୀଙ୍କ ପକେଟରୁ ଟଙ୍କା ଲୁଚାଇ ନେବାର, ଯାହାକୁ ନେଇ ଅନେକ ପରିବାରରେ ବିବାଦ ଦେଖା ଦେଇଥାଏ। ହେଲେ ଯଦି ସ୍ତ୍ରୀ ସ୍ୱାମୀଙ୍କ ପକେଟରୁ ବା ପର୍ସରୁ ଟଙ୍କା ଚୋରାନ୍ତି, ତେବେ ସ୍ୱାମୀଙ୍କ ଭାଗ୍ୟ ଖୋଲିଯାଏ। ସେହିପରି ଯଦି ଏପରି ଭାବେ ବା କିଛି ମନ୍ଦ ଉଦ୍ଦେଶ୍ୟ ରଖି ଟଙ୍କା ଚୋରାଇଥାନ୍ତି, ତେବେ ସ୍ୱାମୀ କାଙ୍ଗାଳ ହୋଇଯାଆନ୍ତି। ସ୍ୱାମୀଙ୍କ ଟଙ୍କାରେ ସ୍ତ୍ରୀର ଅଧିକାର ଥାଏ। ଯେହେତୁ ସେ ସ୍ୱାମୀଙ୍କ ଅର୍ଦ୍ଧାଙ୍ଗିନୀ, ତେଣୁ ନିଜର ଅଧିକାର ସାବ୍ୟସ୍ତ କରି ସ୍ୱାମୀଙ୍କ ପର୍ସରୁ ସ୍ତ୍ରୀ ଟଙ୍କା ନେଇଥାନ୍ତି। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ଟଙ୍କାକୁ ଲୋଭ କରେ ନାହିଁ, ହେଲେ ପର୍ସରୁ ଅଳ୍ପ ଟଙ୍କା ନେଇଥାନ୍ତି ଓ ପରବର୍ତ୍ତୀ ସମୟରେ ସ୍ୱାମୀଙ୍କୁ ଜଣାଇ ଦିଅନ୍ତି, ଏହାଦ୍ୱାରା ସ୍ୱାମୀଙ୍କ ନିକଟକୁ ଲକ୍ଷ୍ମୀ ମାଙ୍କ ସୁଅ ଛୁଟି ଆସେ। କେବଳ ଏତିକି ନୁହେଁ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭଲ ପାଇବା ମଧ୍ୟ ବୃଦ୍ଧି ପାଇଥାଏ। ସେହିଭଳି ସ୍ତ୍ରୀ ଯଦି ସ୍ୱାମୀଙ୍କ ଟଙ୍କାକୁ ଲୋଭ ସହକାରରେ ଚୋରି କରନ୍ତି ଆଉ ତାହା ସ୍ୱାମୀଙ୍କ ଅଜାଣତରେ ହୋଇଥାଏ, ତେବେ ସ୍ୱାମୀ ରାସ୍ତାର ଭିକାରୀ ହୋଇଯାଆନ୍ତି। କାରଣ ସ୍ତ୍ରୀ ଯଦି ସ୍ୱାମୀଙ୍କ ଅର୍ଥରେ ଲୋଭ ରଖନ୍ତି, ତେବେ ସ୍ୱାମୀ ନିଜ ଜୀବନରେ କେବେ ବି ଉନ୍ନତି କରିପାରନ୍ତିନି। Bureau report, BNS live.